ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଖବର। ଧାନଗଦାରେ ନିଆଁ ଲାଗି ୫୦,୦୦୦ ଟଙ୍କାର ଧାନ ଭସ୍ମୀଭୂତ। ବିଲରେ ଜୈନିକ ଚାଷୀ ଥ୍ରେସର ସାହାଯ୍ୟରେ ଧାନ ମଳୁଥିବା ବେଳେ ହଠାତ୍ ଥ୍ରେସରରୁ ନିଆଁ ବାହାରି ନିକଟରେ ଥିବା ଗଳେଇ ଗଦା ଉପରେ ଲାଗିଯାଇଥିଲା। ଫଳରେ ପ୍ରାୟ ୫୦,୦୦୦ ଟଙ୍କାର ଧାନ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୂଆ ଗାଁରେ। ସୂଚନା ଅନୁଯାୟୀ ରେମୁଣା ବ୍ଲକ ଅଧୀନସ୍ଥ ନୂଆଗାଁ ପଞ୍ଚାୟତର ଶାସନପଦା ଗାଁରେ ଅଶିଷ ନାୟକ ନାମକ ଚାଷୀ ଆଜି ଅପରାହ୍ନରେ ବିଲରେ ଥ୍ରେସର ସାହାଯ୍ୟରେ ଧାନ ଅମଳ କରୁଥିବା ବେଳେ ନିକଟରେ ଥିବା ୯ ପଣ କଳେଇ ଦେହରୁ ହଠାତ୍ ଥ୍ରେସର ନିଆଁ ବାହାରି ଧାନଗଦାରେ ଲାଗିଯାଇଥିଲା। ଚାଷୀ ଶ୍ରୀ ନାୟକ ଓ ଶ୍ରମିକମାନେ ଯେତେ ଚେଷ୍ଟା କରିଥିଲେ ବି ନିଆଁର ଅକାଳ ରୂପକୁ ଆୟତ୍ତ କରିପାରିନଥିଲେ। ଘଟଣାସ୍ଥଳରେ ନୀଳଗିରି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭେଇବା ବେଳକୁ ସମସ୍ତ ଧାନଗଦା ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା। ଏଥିରେ ଚାଷୀ ଶ୍ରୀ ନାୟକ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପରିବାର ପ୍ରତିପୋଷଣ ପାଇଁ ମୁଣ୍ଡରେ ଚିନ୍ତା। ତୁରନ୍ତ ସ୍ଥାନୀୟ ପ୍ରଶାସନ ଏହାର ତଦନ୍ତ କରି ଚାଷୀକୁ ସରକାରୀ ନିୟମ ଅନୁଯାୟୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ନୀଳଗିରିରୁ ଲୋକନାଥ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍।